ଗଣମାଧ୍ୟମର ନିରପେକ୍ଷତା ଉପରେ ପ୍ରଶ୍ନ ଉଠୁଛି। କେବଳ ଦେଶ ନୁହଁ, ଆମ ରାଜ୍ୟର ଗଣମାଧ୍ୟମ ମଧ୍ୟ ସରକାରଙ୍କ ହାତବାରିସି ସାଜିଛି ବୋଲି କୁହାଯାଉଛି। ତେବେ ଏନେଇ ଆମେ କିଛି ଛାତ୍ର ଓ ଯୁବପିଢ଼ିଙ୍କ ମତ ନେଇଥିଲୁ।
ନ୍ୟୁଜ୍ ଚ୍ୟାନେଲ୍ ତା'ର ସଠିକ୍ ନ୍ୟୁଜ୍ ଦେବା ଦରକାର। ଆଜିକାଲି ଯେମିତି ହେଉଛି, ମାନେ ରୁଲିଂ ପାର୍ଟି ଯେମିତି ତା'ର ସ୍କିମ୍କୁ ତା'ର ନିଜ ଆଡ଼କୁ ଲୋକଙ୍କୁ ଟାଣିବା ପାଇଁ, ମାନେ ନିଜେ ଭୋଟ୍ ନେବା ପାଇଁ ଯେମିତିକି ମାନେ ଦଳୀୟ ପାର୍ଟି ଯେମିତି କରୁଛି, ଆକ୍ଚୁଆଲି ସେଇଟା ମୋ ହିସାବରେ କେବେ ବି ମାନେ ପୁରା ଭୁଲ ଡିସିସନ୍। ଏଇଟା ଆକ୍ଚୁଆଲି ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ହେବା ଦରକାର, ଲୋକଙ୍କ ପାଖରେ ସଠିକ୍ ଜିନିଷ ପହଞ୍ଚିବା ଦରକାର।
ମୋ ହିସାବରେ ତ ମିଡ଼ିଆକୁ ଜମା ବି ମାନେ ବାୟସ୍ଡ ହେବା କଥା ନୁହଁ, ନିରପେକ୍ଷ ହେବା କଥା। ଯେଉଁ ଜିନିଷଟା ବି ଆସୁଛି କି ସବୁ ମିଡ଼ିଆ ବାଲା ଆଜିକାଲି ତ ସେମିତି ମାନେ ସରକାରଙ୍କର ଯେଉଁ କି ପଲିଟିକାଲ ଲୋକଙ୍କ ପକ୍ଷରେ ପଳାଉଛନ୍ତି, ସେଇଟା ଜମା ବି ହେବା ଉଚିତ ନୁହଁ। ମିଡ଼ିଆ ହିଁ ଆମ ମାନେ ଜନତାମାନଙ୍କର ମାନେ ରାଇଟ୍ ହ୍ୟାଣ୍ଡ କହିବାକୁ ଗଲେ ବା ଆମ ହାତ କହିବାକୁ ଗଲେ, ତେଣୁ ସେମାନେ ନିହାତି ନିରପେକ୍ଷ ରହିବା କଥା।
ନାଇଁ, ମିଡ଼ିଆଟା ଡେଫିନେଟଲି ବାୟସ୍ଡ ହେବା କଥା ନୁହେଁ, କାରଣ ମିଡ଼ିଆର ତ ମାନେ ଡ୍ୟୁଟି ହେଉଛି ଯେ ସିଏ ଗୋଟେ ଅନବାୟସ୍ଡ ୱେରେ ଆମକୁ କ'ଣ ହେଉଛି ଏକ୍ଜାକ୍ଟଲି ଦେଖେଇବ। ତ ଯଦି ମିଡ଼ିଆ ବାୟସ୍ଡ ହେଇଗଲା, ଦେନ୍ ସେଇଟା ତ ଆଉ ମିଡ଼ିଆ ହେଇକି ରହୁନି ନା। That becomes a kind of either an agent of the government or agent of the other party.
ମୋ ମତରେ ସେଇଟା ସେମିତି ଚ୍ୟାନେଲ୍ ମାନଙ୍କୁ କରିବା କଥା ନୁହଁ। ସେମାନେ ସତ୍ୟଟା ମାନେ ପଦାକୁ ଆଣିବା ଦରକାର।
ଯାହା ବି ହେଲେ ଗଣମାଧ୍ୟମ ଯେଉଁମାନେ ଏଜେଣ୍ଡା କରିକି, ଯେଉଁମାନେ ରିପୋର୍ଟ ଫିପୋର୍ଟ ବନଉଛନ୍ତି, ସେଥିରେ ଯାହା ବି ହେଲେ ଇନଭେଷ୍ଟିଗେସନ୍ କରିକି ନିରପେକ୍ଷତା ରଖିବା ଦରକାର। କିନ୍ତୁ ଆଜିକାଲି ଯେପରି ଗଣମାଧ୍ୟମ ମାନେ କିଛି ପର୍ଟିକୁଲାର ରୁଲିଂ ପାର୍ଟିକି, ସରକାରକୁ ସପୋର୍ଟ କରୁଛନ୍ତି, ତା ଆଦୌ ଠିକ୍ ନୁହେଁ। ଆଉ ଯଦି ଗୋଟେ ଗଣମାଧ୍ୟମ ତା ନିଜର ନିରପେକ୍ଷତା ନ ରଖେ, ଲୋକଙ୍କର ବିଶ୍ୱାସଯୋଗ୍ୟ ହେଇପାରିବନି।
ମାନେ ମିଡ଼ିଆ ଯେଉଁଟା ହେଉଛି ଆମର ହେଉଛି ଡେମୋକ୍ରେସିର ଫୋର୍ଥ ପିଲର। ତ ସେଇ ହିସାବରେ ଗଣମାଧ୍ୟମକୁ ସେମାନେ ହେଉଛି ସତ୍ୟତା ଜିନିଷ ହେଉଛି ଦେଖିବା ତାଙ୍କର ହେଉଛି ମାନେ ମେନ୍ ଏମ୍ ରହିବା କଥା। ଯେଉଁ ନ୍ୟୁଜ୍ଟା ହେଉଛି ମାନେ ହେଉଛି ପଲିଟିସାଇଜ୍ଡ ହେଇଯାଉଛି ବା ଗୋଟେ ହେଉଛି ପଲିଟିକାଲ ପାର୍ଟି ସହିତ ବାଏସ୍ଡ ହେଇଯାଉଛି, ସେଇଟା ହେଉଛି ମାନେ ମୋ ତରଫରୁ ତ ହେଉଛି ୟା ପାଇଁ ହେଉଛି ଦୃଢ଼ ନିନ୍ଦା ମୁଁ କରୁଛି।
ବାୟାସ୍ଡ ହେବା ଉଚିତ ନୁହେଁ। ମିଡ଼ିଆର ଫର୍ଷ୍ଟ ଯେଉଁ ତାଙ୍କର ଗ୍ରାଉଣ୍ଡ ରୁଲ୍, ଏଥିକାଲ ରୁଲ୍ ରହିବା ଦରକାର କି ସେମାନେ ଅନବାୟାସ୍ଡ ନ୍ୟୁଜ୍ ପ୍ରେଜେଣ୍ଟ କରିବେ। ମିଡ଼ିଆ ଲୋକମାନଙ୍କୁ କହିବା ଉଚିତ ନୁହଁ କି ଏଇଟା ଠିକ୍, ଏଇଟା ଭୁଲ। ମିଡ଼ିଆ କହିବ କି ଏଇଟା ହେଲା, ଲୋକମାନେ ଡିସାଇଡ଼୍ କରିବେ ତାଙ୍କ ବିଷୟରେ।